ନମସ୍କାର ପ୍ରିୟ ବନ୍ଧୁ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣଙ୍କୁ ସ୍ୱାଗତ ଜଣାଏ। ଆମେମାନେ ଏହି ଦିନମାନଙ୍କରେ ପ୍ରକାଶିତ ବାକ୍ୟ ପୁସ୍ତକରୁ ଧାରାବାହିକ ଅଧ୍ୟୟନ କରୁଅଛୁ। ଏହାର ପୂର୍ବ ଏପିସୋଡ ଗୁଡ଼ିକ ଆମମାନେ ପ୍ରକାଶିତ ବାକ୍ୟ ପୁସ୍ତକର 8 ପର୍ବ ପର୍ଯ୍ୟନ୍ତ ଅଧ୍ୟୟନ ସମାପ୍ତ କରିଅଛୁ। ଆଜିର ଦିନରେ ଆମେମାନେ ପ୍ରକାଶିତ ବାକ୍ୟ ତାର 9 ପର୍ବରୁ ଅଧ୍ୟୟନ କରିବାକୁ ଯିବା। ତେବେ ଆପଣ ଯଦି ଏହି ଚ୍ୟାନେଲକୁ ଆଜି ପ୍ରଥମ ଥର ଦେଖୁଛନ୍ତି, ତେବେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏହି ପ୍ରକାଶିତ ବାକ୍ୟ ପୁସ୍ତକର ଧାରାବାହିକ ଅଧ୍ୟୟନକୁ ଏହି ଚ୍ୟାନେଲ ମାଧ୍ୟମରେ ଆପଣ ଯଦି ଆହୁରି ଦେଖିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ମଧ୍ୟ ଦାବି ଦିଅନ୍ତୁ, ଯେପରି ୟା ପରବର୍ତ୍ତୀ ଏପିସୋଡ ଗୁଡ଼ାକ ଆପଣ ସହଜରେ ଆଉ ଠିକ୍ ସମୟରେ ଦେଖିବାକୁ ସୁଯୋଗ ପାଇବେ। ତେବେ ପ୍ରଭୁଙ୍କ ନାମର ଗୌରବ ହେଉ। ଆପଣମାନଙ୍କର ପ୍ରେମ, ଆପଣମାନଙ୍କର ପ୍ରାର୍ଥନା ଏବଂ ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ତେବେ ଆଜିର ଅଧ୍ୟୟନକୁ ପ୍ରକାଶିତ ବାକ୍ୟ ତାର 9 ପର୍ବରୁ ଆରମ୍ଭ କରିବା। ପ୍ରକାଶିତ ବାକ୍ୟ 9 ପର୍ବ। ତତ୍ପରେ ପଞ୍ଚମ ଦୂତ ତୁରିଧ୍ୱନି କରନ୍ତେ ମୁଁ ଆକାଶରୁ ଗୋଟିଏ ନକ୍ଷତ୍ର ପୃଥିବୀରେ ପତିତ ହେବାର ଦେଖିଲି। ତାହାକୁ ପାତାଳ କୁଣ୍ଡର ଚାବି ଦିଆଗଲା। ଏହା ପୂର୍ବରୁ ଆମେମାନେ 8 ପର୍ବରେ ଦେଖିଛୁ, ଈଶ୍ୱରଙ୍କର ସପ୍ତଦୂତ ସପ୍ତ ତୁରି ଧାରଣ କରି ତୁରିଧ୍ୱନି କରିବାକୁ ପ୍ରସ୍ତୁତ ଥିବା ବିଷୟରେ ପ୍ରକାଶିତ ବାକ୍ୟ ତାର 8 ପର୍ବରେ ଲେଖା ଅଛି। ଏବଂ ସେମାନେ ଯେତେବେଳେ ତୁରିଧ୍ୱନି କରିବାକୁ ଆରମ୍ଭ କଲେ, ପ୍ରଥମ ଦୂତ ତୁରିଧ୍ୱନି କରନ୍ତେ ରକ୍ତ ମିଶ୍ରିତ ଶିଳା ଓ ଅଗ୍ନି ପୃଥିବୀ ଉପରେ ନିକ୍ଷିପ୍ତ ହେଲା। ଆଉ ପୃଥିବୀର ହରିତ ବର୍ଣ୍ଣ ଶାକ ସବୁ ଏକ ତୃତୀୟାଂଶ ଶାକ ଦଗ୍ଧ ହେଲା। ଦ୍ୱିତୀୟ ଦୂତ ତୁରିଧ୍ୱନି କରନ୍ତେ ଏକ ପ୍ରକାଣ୍ଡ ପର୍ବତ, ଅଗ୍ନି ଲେଖାଯାଏ, ଜ୍ୱଳନ୍ତ ଏକ ପ୍ରଜ୍ୱଳିତ ଏକ ପ୍ରକାଣ୍ଡ ପର୍ବତ ସମୁଦ୍ରରେ ନିକ୍ଷିପ୍ତ ହେଲା। ସେଥିରେ ଲେଖାଯାଏ, ସମୁଦ୍ରର ତୃତୀୟାଂଶ ଜଳ ରକ୍ତମୟ ହୋଇଗଲା। ସମୁଦ୍ରର ତୃତୀୟାଂଶ ଜୀବ ମଲେ ଏବଂ ତୃତୀୟାଂଶ ଜାହାଜ, ସମୁଦ୍ରର ତୃତୀୟାଂଶ ଜାହାଜର ତୃତୀୟାଂଶ ବିନଷ୍ଟ ହେଲା ବୋଲି ଲେଖାଯାଏ। ତୃତୀୟ ଦୂତ ତୁରିଧ୍ୱନି କରନ୍ତେ ଅଗ୍ନିଶିଖା ସଦୃଶ ଗୋଟିଏ ବୃହତ ନକ୍ଷତ୍ର ଆକାଶରୁ ସ୍ଖଳିତ ହୋଇ ନଦୀ ସମୂହରେ ପତିତ ହେଲା। ସେଥିରେ ନଦୀ ଏବଂ ନିର୍ଝରଣୀ ସବୁର ଜଳ ବିଷାକ୍ତ ହେଇଗଲା। ଆଉ ଏକ ତୃତୀୟାଂଶ ଲୋକ, ଅନେକ ଲୋକ ସେଇ ଜଳ ସକାଶୁ ମଲେ, ତିକ୍ତ ଜଳ ପାନ କରିବା ସକାଶୁ ମଲେ। ପୁଣି ଚତୁର୍ଥ ଦୂତ ତୁରିଧ୍ୱନି କରନ୍ତେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ସମୂହର ତୃତୀୟାଂଶ ଆଘାତପ୍ରାପ୍ତ ହେଲା ଏବଂ ଦିବସର ତୃତୀୟାଂଶ ଅନ୍ଧକାରମୟ ହେଲା। ଏହି ପ୍ରକାର ଚାରିଜଣ ଦୂତ ତୁରିଧ୍ୱନି କଲେ। ଚାରିଜଣ ଦୂତ ତୁରିଧ୍ୱନି କଲା ପରେ ଆକାଶର ମଧ୍ୟ ଭାଗରେ ଏକ ଉତ୍କ୍ରୋଶ ପକ୍ଷୀ ଉଚ୍ଚ ସ୍ୱରରେ ଏହା କହୁଥିବାର ଶୁଣାଗଲା, ହାୟ, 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 ପୃଥିବୀ ନିବାସୀମାନେ ସନ୍ତାପର ପାତ୍ର, କାରଣ ଆହୁରି ତିନି ଜଣ ଦୂତ ତୁରିଧ୍ୱନି କରିବାକୁ ଯାଉଅଛନ୍ତି। 8 ପର୍ବରେ ଆମେ ଏତିକି ଅଧ୍ୟୟନ କରିଥିଲୁ। ଆଜି ଆମେ 9 ପର୍ବରେ ଦେଖିଲୁ, ପଞ୍ଚମ ଦୂତ ତୁରିଧ୍ୱନି କଲେ। ପଞ୍ଚମ ଦୂତ ତୁରିଧ୍ୱନି କରନ୍ତେ ଆକାଶରୁ ଗୋଟିଏ ନକ୍ଷତ୍ର ପତିତ ହେଲା ବୋଲି ଲେଖାଯାଏ। ପଞ୍ଚମ ଦୂତ ତୁରିଧ୍ୱନି କରନ୍ତେ ଆକାଶରୁ ଗୋଟିଏ ନକ୍ଷତ୍ର ପତିତ ହେଲା, ଆଉ ସେଇ ନକ୍ଷତ୍ରକୁ ପାତାଳ କୁଣ୍ଡର ଚାବି ଦିଆଗଲା। ନକ୍ଷତ୍ରକୁ ଚାବି ଦିଆଗଲା। ଆଗକୁ ଲେଖାଯାଏ, ଆଉ ସେ ଏଠି ସେ ନକ୍ଷତ୍ରକୁ ସେ ବୋଲି କୁହାଯାଉଛି। ତାମାନେ ନକ୍ଷତ୍ର ଗୋଟେ ଅବଜେକ୍ଟ ନୁହେଁ, ନକ୍ଷତ୍ର ଜଣେ ବ୍ୟକ୍ତି ଭାବରେ ଦେଖାଯାଉଛି। ଏଇ ନକ୍ଷତ୍ର ତେବେ କିଏ? ଏଇ ନକ୍ଷତ୍ର ବିଷୟରେ ବାଇବଲରେ ସ୍ପଷ୍ଟ ରୂପରେ ଲେଖାଯାଏନି ନକ୍ଷତ୍ର କିଏ, ତାହାର ନାମ କଣ। ତେବେ ଅନ୍ୟାନ୍ୟ ସ୍ଥାନମାନଙ୍କର ନକ୍ଷତ୍ର ବୋଲି ଯାହା ଲେଖାଯାଏ, ତାହା ଦୂତମାନଙ୍କୁ ମଧ୍ୟ ଦର୍ଶାଏ। 1 ପର୍ବ 20 ପଦରେ ସପ୍ତ ନକ୍ଷତ୍ର, ସପ୍ତ ମଣ୍ଡଳୀର ଦୂତ। ତେବେ ପ୍ରଭୁ ତାଙ୍କର କାର୍ଯ୍ୟ କରିବା ପାଇଁ ଦୂତମାନଙ୍କୁ ବ୍ୟବହାର କରୁଛନ୍ତି। ଏଠି ନକ୍ଷତ୍ର ବୋଲି ଗୋଟେ ସଂକେତ ଭାବରେ ବ୍ୟବହାର କରାଯାଏ। ନକ୍ଷତ୍ର ହାତରେ ଚାବି ଦିଆଗଲା। ସେଇ ନକ୍ଷତ୍ର ପାତାଳ କୁଣ୍ଡର ଚାବି ଫିଟାନ୍ତେ ବୃହତ ଭାଟିର ଧୂମ ପରି ଧୂମ ଉଠିଲା।
ଆଉ ସେଇ ଧୂମରେ ଲେଖା ଅଛି, ସୂର୍ଯ୍ୟ ପୁଣି ଆକାଶ ଅନ୍ଧକାରାଚ୍ଛନ୍ନ ହେଲା। ସେଇ ଅନ୍ଧକାର ଭିତରେ ପୃଥିବୀର ତୃଣ, ଲେଖାଗଲା ଯେ ସେଇ ଅନ୍ଧକାର ଭିତରେ ପଙ୍ଗପାଳ ବାହାର ହୋଇ ପୃଥିବୀକୁ ଆସିଲେ। ସେମାନେ ପୃଥିବୀର ବିଛାର ଶକ୍ତି ପରି ସେମାନଙ୍କୁ ଶକ୍ତି ଦିଆଗଲା। ସେ ଅନ୍ଧକାରରେ ଭାଟିର ଧୂଆଁ ପରି ଧୂଆଁ ବାହାରିଲା। ସେ ଧୂଆଁ ସହିତ ପଙ୍ଗପାଳ ବାହାରିଲେ। ସେ ପଙ୍ଗପାଳକୁ ବିଛାର ଶକ୍ତି ଦିଆଗଲା। କ୍ଲେଶର ସମୟ କଥା। ପ୍ରଭୁଙ୍କର ଗୁପ୍ତ ଆଗମନ, ମଣ୍ଡଳୀ ଉଠାଇ ନିଆଗଲା ପରେ, 3.5 ବର୍ଷର କ୍ଲେଶରେ ଅବଶିଷ୍ଟ ବିଶ୍ୱସ୍ତମାନେ ମାରାଗଲା ପରେ, ଏବେ ବାକି 3.5 ବର୍ଷର ଯୋଉ ମହାକ୍ଲେଶ, ଖ୍ରୀଷ୍ଟ ବିରୋଧୀର ଲୋକମାନେ ଯେଉଁମାନେ 666 ସଂଖ୍ୟା ଗ୍ରହଣ କରିଥିଲେ, ସେଇ ଲୋକମାନଙ୍କ ପ୍ରତି ପୃଥିବୀ ଉପରେ ପ୍ରଭୁଙ୍କର କ୍ରୋଧ ଢଳାଯିବାର ସମୟ ଇଏ। ତେଣୁ ପାତାଳକୁ ଫିଟାଇ ଦିଆଯିବ। ପାତାଳର ଶକ୍ତି ପୃଥିବୀ ଉପରେ ପ୍ରବଳ ହେବ। ମଣ୍ଡଳୀ ବିଷୟରେ ପ୍ରଭୁ ଯୀଶୁ କହିଲେ, ପାତାଳର ଶକ୍ତି ମଣ୍ଡଳୀ ଉପରେ ପ୍ରବଳ ହେବ ନାହିଁ। କିନ୍ତୁ ବର୍ତ୍ତମାନ ପୃଥିବୀରେ ମଣ୍ଡଳୀ ନାହିଁ, ମଣ୍ଡଳୀକୁ ଉର୍ଦ୍ଧ୍ୱକୁ ଉଠାଇ ନିଆଯାଇଛି। ତେଣୁ ପାତାଳର ଶକ୍ତି ପୃଥିବୀ ଉପରେ ପ୍ରବଳ ହେଉଛି। ଆଉ ପୃଥିବୀ ନିବାସୀମାନଙ୍କୁ କଷ୍ଟ ଦେବା ପାଇଁ ପାତାଳରୁ ଲେଖାଯାଏ ପଙ୍ଗପାଳ ମାନେ ଉଠି ଆସିବେ। ତାହାର ଶକ୍ତି ପୃଥିବୀର ବିଛାର ଶକ୍ତି ପରି ଥିଲା। ପୃଥିବୀର ତୃଣ କି ହରିତବର୍ଣ୍ଣ ଶାକ କି କୌଣସି ବୃକ୍ଷର ଅନିଷ୍ଟ ନ କରି ଯେଉଁମାନଙ୍କ କପାଳରେ ଈଶ୍ୱରଙ୍କର ମୁଦ୍ରାଙ୍କ ନାହିଁ। 7 ପର୍ବରୁ ପଢିଲୁ ଆମମାନେ, ଈଶ୍ୱରଙ୍କ ମୁଦ୍ରାଙ୍କ କେବଳ 1,44,000 ଲୋକଙ୍କ କପାଳରେ ଅଛି। ତା ବ୍ୟତୀତ ପୃଥିବୀରେ ଆଉ ବାକି ସମସ୍ତେ ଲୋକ, ସେମାନଙ୍କ କପାଳରେ ଈଶ୍ୱରଙ୍କ ମୁଦ୍ରାଙ୍କ ନାହିଁ। ତେବେ ଏଇ ଯୋଉ ପଙ୍ଗପାଳ ଉଠିବେ, ଯାହାକୁ ବିଛାର ଶକ୍ତି ଦିଆଯାଇଛି, ସେମାନେ ଯାହାର କପାଳରେ ଈଶ୍ୱରଙ୍କର ମୁଦ୍ରାଙ୍କ ନାହିଁ, ସେ ସମସ୍ତଙ୍କୁ ସେମାନେ କ୍ଲେଶ ଦେବା ପାଇଁ କ୍ଷମତା ଦିଆଗଲା। ବାକ୍ୟ ଲେଖାଯାଏ, ସେମାନଙ୍କୁ ବଦ୍ଧ ନ କରି 5 ମାସ ପର୍ଯ୍ୟନ୍ତ ସେମାନଙ୍କର ଯନ୍ତ୍ରଣା ଘଟାଇବାକୁ ସେମାନଙ୍କୁ କ୍ଷମତା ଦିଆଗଲା। ଲୋକମାନେ କହନ୍ତି, ଯଦି ବିଛା କାହାକୁ କାମୁଡ଼ି ଦିଏ, ତାହେଲେ 24 ଘଣ୍ଟା ପର୍ଯ୍ୟନ୍ତ ବିଛାର ବିଷର ଦଂଶନର କଷ୍ଟ ଯନ୍ତ୍ରଣା ରହେ। ପାତାଳରୁ ଉଠୁଥିବା ପଙ୍ଗପାଳ, ଯାହାକୁ ପୃଥିବୀର ବିଛା ପରି ଶକ୍ତି ଦିଆଯିବ, ତାର ଶକ୍ତି 5 ମାସ ପର୍ଯ୍ୟନ୍ତ ଲୋକମାନଙ୍କୁ ଯନ୍ତ୍ରଣା ଦେବାର କ୍ଷମତା ଦିଆଯିବ। ତେଣୁ ବିଛା ମନୁଷ୍ୟକୁ ମାରିଲେ ଯେପରି ଯନ୍ତ୍ରଣା ହୁଏ, ଏହି ଯନ୍ତ୍ରଣା ସେହି ପ୍ରକାର ହେବ। 6 ପଦରେ ଲେଖାଯାଏ, ସେହି ସମୟରେ ମନୁଷ୍ୟମାନେ ମୃତ୍ୟୁର ଅନ୍ୱେଷଣ କରିବେ, କିନ୍ତୁ କୌଣସି ପ୍ରକାରେ ତାହାର ଉଦ୍ଦେଶ୍ୟ ପାଇବେ ନାହିଁ। ସେତେବେଳେ ଲୋକମାନେ ମୃତ୍ୟୁ ଖୋଜିବେ। ଆଜି ଲୋକମାନେ ମୃତ୍ୟୁରୁ ନିଜକୁ ରକ୍ଷା କରିବା ପାଇଁ ଖୋଜୁଛନ୍ତି। ମୃତ୍ୟୁରୁ ଉଦ୍ଧାର ପାଇବା ପାଇଁ ଔଷଧ, ଭ୍ୟାକ୍ସିନ, ଇଞ୍ଜେକ୍ସନ, ବଟିକା ଖୋଜୁଛନ୍ତି। କିନ୍ତୁ ସେଦିନ ମୃତ୍ୟୁକୁ ଅନ୍ୱେଷଣ କରିବେ। ଏମିତି କିଛି ମିଳିଯାଆନ୍ତେ କି ଖାଇଲେ ମରିଯାଆନ୍ତେ। ବାକ୍ୟ ଲେଖାଯାଏ, ମୃତ୍ୟୁର ଅନ୍ୱେଷଣ କରିବେ, କିନ୍ତୁ କୌଣସି ପ୍ରକାରେ ତାହାର ଉଦ୍ଦେଶ୍ୟ ପାଇବେ ନାହିଁ। ମୃତ୍ୟୁ କୁଆଡ଼େ ଚାଲିଯିବ? ଲୋକମାନେ ମୃତ୍ୟୁର ଉଦ୍ଦେଶ୍ୟ ପାଇବେ ନାହିଁ। ସେମାନେ ମରିବାକୁ ବାଞ୍ଛା କରିବେ, କିନ୍ତୁ ମୃତ୍ୟୁ ସେମାନଙ୍କ ଠାରୁ ପଳାୟନ କରିବ। ସେତେବେଳେ ଲୋକମାନେ ମରିବାକୁ ଇଚ୍ଛା କରିବେ, କିନ୍ତୁ ମୃତ୍ୟୁ ସେମାନଙ୍କୁ ଧରା ଦେବ ନାହିଁ। ସେମାନଙ୍କ ଠାରୁ ମୃତ୍ୟୁ ପଳାୟନ କରିବ। 7 ପଦ ଲେଖାଯାଏ, ପଙ୍ଗପାଳ ମାନଙ୍କର ଆକୃତି। ଯୋଉ ପଙ୍ଗପାଳ ପାତାଳରୁ ଉଠିଲେ, ସେମାନଙ୍କ ବିଷୟରେ ବର୍ଣ୍ଣନା। ପଙ୍ଗପାଳ ମାନଙ୍କର ଆକୃତି ଯୁଦ୍ଧାର୍ଥେ ସଜ୍ଜିତ ଅଶ୍ୱମାନଙ୍କ ସଦୃଶ। ସେମାନଙ୍କ ମସ୍ତକର ଆବରଣ ସୁବର୍ଣ୍ଣ ମୁକୁଟ ତୁଲ୍ୟ। ପୁଣି ସେମାନଙ୍କର ମୁଖ ମନୁଷ୍ୟମାନଙ୍କ ମୁଖ ସଦୃଶ। କି ଅଦ୍ଭୁତ ପ୍ରାଣୀ, କି ଅଦ୍ଭୁତ ଜୀବ ଏମାନେ! ସେମାନଙ୍କ ଆକୃତି ଯୁଦ୍ଧାର୍ଥେ ସଜ୍ଜିତ ଅଶ୍ୱମାନଙ୍କ ପରି। ସେମାନେ ଘୋଡ଼ା ପରି ଦେଖାଯାଉଛନ୍ତି। ସେମାନଙ୍କ ମସ୍ତକର ଆବରଣ ସୁବର୍ଣ୍ଣ ମୁକୁଟ ତୁଲ୍ୟ, ମସ୍ତକରେ ସୁବର୍ଣ୍ଣ ମୁକୁଟ। ପୁଣି ସେମାନଙ୍କର ମୁଖ ମନୁଷ୍ୟର ମୁଖ ତୁଲ୍ୟ। 8 ପଦ ଲେଖାଯାଏ, ସ୍ତ୍ରୀ ଲୋକମାନଙ୍କ ସଦୃଶ ସେମାନଙ୍କର କେଶ, ସ୍ତ୍ରୀ ଲୋକର ଦୀର୍ଘ କେଶ। ସେ ପଙ୍ଗପାଳ ମାନଙ୍କର ମୁଖ ମନୁଷ୍ୟ ମୁଖ ପରି, କେଶ ସ୍ତ୍ରୀ ଲୋକର କେଶ ପରି ଓ ସେମାନଙ୍କର ସିଂହ ଦନ୍ତ ତୁଲ୍ୟ ସେମାନଙ୍କର ଦନ୍ତ। କି ଭୟଙ୍କର ବିକଟ ରୂପ ସେମାନଙ୍କର! ଲୌହ ଉରସ୍ତ୍ରାଣ ପରି ସେମାନଙ୍କୁ ଉରସ୍ତ୍ରାଣ, ପୁଣି ରଥ ଓ ରଣକ୍ଷେତ୍ରରେ ଧାବମାନ ଅନେକ ଅଶ୍ୱର ଶବ୍ଦ ପରି ସେମାନଙ୍କ ପକ୍ଷର ଶବ୍ଦ, ସେମାନଙ୍କ ୱିଙ୍ଗସ୍।
ବିଛାର ଲାଙ୍ଗୁଳ ଓ ନାହୁଡ଼ ପରି ସେମାନଙ୍କ ଲାଙ୍ଗୁଳ ଓ ନାହୁଡ଼। 5 ମାସ ପର୍ଯ୍ୟନ୍ତ ମନୁଷ୍ୟମାନଙ୍କର କ୍ଷତି କରିବାକୁ ସେମାନଙ୍କ ଲାଙ୍ଗୁଳରେ ଶକ୍ତି ଥିଲା। ପାତାଳ କୁଣ୍ଡର ଦୂତ ସେମାନଙ୍କର ରାଜା, ତାହାର ନାମ ଏବ୍ରୀ ଭାଷାରେ ଅବଦ୍ଦନ ଓ ଗ୍ରୀକ ଭାଷାରେ ଆପୋଲିୟନ। ପଞ୍ଚମ ଦୂତ ତୁରୀ ଧ୍ୱନି କରନ୍ତେ ପାତାଳ ଖୋଲି ଦିଆଯିବ, ଆଉ ପାତାଳରୁ ବିଚିତ୍ର ଜୀବମାନେ ବାହାରିବେ, ପଙ୍ଗପାଳ ପରି ଜୀବ। କିନ୍ତୁ ସେମାନଙ୍କ ରୂପ ଯୁଦ୍ଧ ନିମନ୍ତେ ସଜ୍ଜିତ ଅଶ୍ୱ। ସେମାନଙ୍କ ମସ୍ତକ ଉପରେ ସୁବର୍ଣ୍ଣ ମୁକୁଟ, ସେମାନଙ୍କ ମୁଖ ମନୁଷ୍ୟର ମୁଖ ତୁଲ୍ୟ, କେଶ ସ୍ତ୍ରୀ ଲୋକର କେଶ ତୁଲ୍ୟ, ଆଉ ସେମାନଙ୍କ ଦାନ୍ତ ସିଂହ ଦନ୍ତ ତୁଲ୍ୟ। କି ଭୟଙ୍କର ରୂପ! ଆଉ ସେମାନଙ୍କର ମୁଖରେ ଆଉ ଲାଙ୍ଗୁଳରେ ବିଛାର ଶକ୍ତି ଅଛି। 5 ମାସ ପର୍ଯ୍ୟନ୍ତ ସେମାନେ ମନୁଷ୍ୟମାନଙ୍କୁ ଯନ୍ତ୍ରଣା ଦେବେ, କଷ୍ଟ ଦେବେ। ତେବେ ଲେଖା ଅଛି, ପାତାଳ କୁଣ୍ଡର ଦୂତ ସେମାନଙ୍କର ରାଜା। ପାତାଳ କୁଣ୍ଡର ଗୋଟେ ଦୂତ ଅଛି। ଏସବୁ ଦୂତ କିଏ? ଏମାନେ ପତିତ ଦୂତ। ଏମାନଙ୍କୁ ପାତାଳ କୁଣ୍ଡର ଦୂତ ବୋଲି କୁହାଗଲା। ପାତାଳ କୁଣ୍ଡର ଦୂତ ସେମାନଙ୍କର ରାଜା, ତାହାର ନାମ ଏବ୍ରୀ ଭାଷାରେ ଅବଦ୍ଦନ ଓ ଗ୍ରୀକ ଭାଷାରେ ଅପଲିୟନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀ ପୃଷ୍ଠରେ ସେବା କାର୍ଯ୍ୟ କଲାବେଳେ ଥରେ ଜଣେ ଅନ୍ଧ ଆଉ ଘୁଙ୍ଗା ଲୋକର ଭୂତକୁ ଛଡ଼ାଉଥିଲେ। ଭୂତ ଛଡ଼ା ଯାଆନ୍ତି, ସେ ଲୋକ ଦେଖିପାରିଲା, କଥା କହିପାରିଲା। ତାକୁ ଦେଖି ଲୋକମାନେ କହିଲେ, ଇଏ ବାଲଜିବୁବ ସାହାଯ୍ୟରେ ଭୂତ ଛଡ଼ଉଛି। ବାଲଜିବୁବ ମଧ୍ୟ ପାତାଳର ଗୋଟେ ଦୁଷ୍ଟାତ୍ମାର ନାମ। ତେବେ ଏଥିରେ ଆମେ କଣ ଦେଖୁଛୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଶୟତାନ ଯଦି ଶୟତାନକୁ ଛଡ଼ାଏ, ତାହେଲେ ଶୟତାନ ରାଜ୍ୟ ବିଭକ୍ତ ହେଲାଣି। ଶୟତାନ ରାଜ୍ୟ ବିଭକ୍ତ ରାଜ୍ୟ ଅଟେ। ଶୟତାନ ଭିତରେ ଏକତା ନାହିଁ, ଦୁଷ୍ଟାତ୍ମା ମାନଙ୍କ ଭିତରେ ଏକତା ନାହିଁ। ଗୋଟିଏ ଆତ୍ମା ଆଉ ଗୋଟିଏ ଆତ୍ମା ସାଙ୍ଗରେ ସବୁବେଳେ ଯୁଦ୍ଧ କରନ୍ତି। ସେଥିପାଇଁ ଗୁଣିଆ ମାନେ କହନ୍ତି, ଗୋଟେ ଭୂତ ଛଡ଼ାଇବା ପାଇଁ ଆଉ ଗୋଟେ ଭୂତକୁ ଆଣନ୍ତି। ଯୋଉ ଭୂତ ଅଧିକ ଶକ୍ତିଶାଳୀ, ସିଏ ଜୟ ହୁଏ। ଯଦି ସେ ନ ଛଡ଼େଇ ପାରିଲେ ତାକୁ ବାନ୍ଧିକି ରଖିଦିଅନ୍ତି। ଅଦ୍ଭୁତ କଥା ସବୁ। ତେବେ ଏଇ ସ୍ଥାନରେ ଦେଖୁଛୁ, ଖ୍ରୀଷ୍ଟ ବିରୋଧୀର ସଂଖ୍ୟା ନେଇଥିବା ଲୋକମାନେ, ମହାକ୍ଲେଶରେ ପ୍ରଭୁଙ୍କର କ୍ରୋଧର ପାତ୍ର ଲୋକମାନେ, ଶୟତାନର ଲୋକମାନେ, ସେମାନଙ୍କୁ ଯନ୍ତ୍ରଣା ଦେବା ପାଇଁ ପାତାଳର ଶୟତାନର ଦୁଷ୍ଟାତ୍ମାର ଶକ୍ତିମାନେ ସେମାନଙ୍କୁ ଯନ୍ତ୍ରଣା ଦେଉଛନ୍ତି, ସେମାନଙ୍କୁ ସାହାଯ୍ୟ କରୁନାହାନ୍ତି। ଆଜି ଲୋକମାନେ ଶୟତାନକୁ ସେବା କରୁଛନ୍ତି, ଶୟତାନର ଉପାସନା କରୁଛନ୍ତି, କିନ୍ତୁ ଶୟତାନ ସେମାନଙ୍କୁ ସାହାଯ୍ୟ କରେ ନାହିଁ। ଆଜ୍ଞା, ଲୋକମାନେ କହିବାର ଶୁଣିଛି, ଯେଉଁମାନେ ଗୁଣିଆ, ଯେଉଁମାନେ ତାନ୍ତ୍ରିକ, ସେମାନଙ୍କର ଜୀବନର ଶେଷ କାଳ ଉପସ୍ଥିତ ହେଲା ହେଲେ ଯୋଉ ମନ୍ଦ ଆତ୍ମାକୁ ସେମାନେ ଜୀବନ ସାରା ସେବା କରି ଆସିଥିବେ, ସେଇ ମନ୍ଦ ଆତ୍ମା ଶେଷ ମୁହୂର୍ତ୍ତରେ ସେମାନଙ୍କୁ ଯନ୍ତ୍ରଣା ଦିଏ, ସେମାନଙ୍କୁ ପରିତ୍ୟାଗ କରେ, କଥା ଶୁଣେ ନାହିଁ, ସେମାନଙ୍କ ବିରୁଦ୍ଧରେ କଷ୍ଟ ଯନ୍ତ୍ରଣା ଦେବାକୁ ଲାଗେ ବୋଲି ଲୋକମାନେ କଥା କୁହନ୍ତି। ଶୟତାନର ସେବା କରି କିଛି ଲାଭ ନାହିଁ, କିନ୍ତୁ ସତ୍ୟ ଈଶ୍ୱରଙ୍କ ସେବା କଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା କଲେ, ମୃତ୍ୟୁର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ବିଶ୍ୱସ୍ତ ରହିବେ। ସେ ନିଜେ କହିଅଛନ୍ତି, ମୁଁ ତୁମମାନଙ୍କୁ ଛାଡ଼ିବି ନାହିଁ କି ପରିତ୍ୟାଗ କରିବି ନାହିଁ। ଆମେ ସେଇ ପ୍ରଭୁଙ୍କର ସେବା କରୁ, ସେଇ ପ୍ରଭୁଙ୍କର କଥା ଶୁଣୁ, ସେଇ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହେଉ। ନହେଲେ ଏଇ କ୍ରୋଧର ଦିନରେ ଯିବାକୁ ପଡ଼ିବ, ନହେଲେ ବିଚାର ଦିନରେ ଯିବାକୁ ପଡ଼ିବ, କ୍ଲେଶର ସମୟରେ ଯିବାକୁ ପଡ଼ିବ। ଖ୍ରୀଷ୍ଟ ବିରୋଧୀର ସହିତ ମିଳିତ ହେଲେ ଏହି ପ୍ରକାର ଭୟଙ୍କର ଯନ୍ତ୍ରଣା ସହିବାକୁ ପଡ଼ିବ। ତେବେ ପଞ୍ଚମ ଦୂତ ତୁରି ଧ୍ୱନି କରନ୍ତେ ପାତାଳରୁ ପଙ୍ଗପାଳର ଶକ୍ତି ପରି ଦୁଷ୍ଟାତ୍ମାର ଶକ୍ତି ସବୁ ପୃଥିବୀ ପୃଷ୍ଠକୁ ଆସିଗଲେ ଆଉ ଲୋକମାନଙ୍କୁ ଯନ୍ତ୍ରଣା ଦେଲେ। ଆମମାନେ ଷଷ୍ଠ ଦୂତ ତୁରି ଧ୍ୱନି କଲେ ଆଗକୁ କ'ଣ ହବ, ସେ ବିଷୟ ଆଗାମୀ ଏପିସୋଡରେ ଅଧ୍ୟୟନ କରିବା। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ଦିଅନ୍ତୁ। ଏହି ବାକ୍ୟ ଦେଇ ଆମମାନେ ବୁଝିବାକୁ ଚେଷ୍ଟା କରୁ, ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ସେ ଆମମାନଙ୍କୁ ବିନଷ୍ଟ ହେବାକୁ ଦେଖିବାକୁ ଚାହାନ୍ତି ନାହିଁ। ସେ ପ୍ରେମରେ ଆମମାନଙ୍କୁ ରକ୍ଷା କରିବାକୁ ଚାହାନ୍ତି। ସେଥିପାଇଁ ଲେଖାଯାଏ, ଆମମାନେ କ୍ରୋଧର ପାତ୍ର ନୋହୁ, ତାଙ୍କର ଅନୁଗ୍ରହର ପାତ୍ର ଭାବରେ ଦେଖାଯିବା ଦରକାର। ତେଣୁ ଆଜି ପାପ ପାଇଁ ମନ ପରିବର୍ତ୍ତନ କରୁ, ଈଶ୍ୱରଙ୍କ ନିକଟକୁ ବାହୁଡ଼ି ଆସୁ, ପ୍ରଭୁଙ୍କ ଦଳର ଲୋକ ହେଉ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରିୟ ପ୍ରଭୁ, ତୁମର ବାକ୍ୟ ପାଇଁ ଧନ୍ୟବାଦ କରୁଛୁ କି ଭୟଙ୍କର କ୍ଲେଶର ଦିନ ଏ ପୃଥିବୀରେ ଆସିବାକୁ ଯାଉଛି। ସେଇ ଭୟଙ୍କର କଷ୍ଟ କ୍ଲେଶର ସମୟରୁ ଆମେମାନେ ଯେପରି ରକ୍ଷା ପାଇବୁ ଏବଂ ତା ପୂର୍ବରୁ ତୁମରି ସହିତ ମଧ୍ୟାକାଶରେ ସାକ୍ଷାତ କରିବୁ, ଏଥିପାଇଁ ଆମମାନଙ୍କୁ ଦୟା କର। ଦର୍ଶକ ପ୍ରତ୍ୟେକ ପ୍ରିୟ ବନ୍ଧୁମାନଙ୍କୁ ତୁମରି ହସ୍ତରେ ଦେଲି, ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ଯୀଶୁଙ୍କର ନାମରେ ପ୍ରାର୍ଥନା ମାଗିଲୁ ପିତା, ଆମେନ୍, ଆମେନ୍। ପ୍ରିୟ ବନ୍ଧୁ, ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଏବଂ ଆଗାମୀ ଏପିସୋଡକୁ ଦେଖିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ପ୍ରଭୁ ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ।